ମିଳିଲା ପୁରୀ ବସଷ୍ଟାଣ୍ଡରୁ ଚୋରି ବସ୍। ପୁରୀ ଗୋପ ରାସ୍ତାର ଛଇଟଣା ନିକଟରୁ ବସ୍ ଉଦ୍ଧାର ହୋଇଛି। ଅନେକ ଯନ୍ତ୍ରାଂଶ, ଆସବାବପତ୍ର ଓ ତେଲ ଟାଙ୍କିରୁ ସବୁ ତେଲ କାଢ଼ି ନେଇଛନ୍ତି ଦୁର୍ବୃତ୍ତ। ଅଧିକ ଖୋଳତାଡ଼ ନେଇ କରୁଛି ପୁରୀ କୁମ୍ଭାରପଡ଼ା ଥାନା ପୋଲିସ। ତେବେ କଟକର ଜଣେ ମାଲିକଙ୍କ ବସ୍ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଏହାପରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ ବସ୍ କଣ୍ଡକ୍ଟର ଛବିନ୍ଦ୍ର ବେହେରା। ଏ ବର୍ତ୍ତମାନ ବଡ଼ ଖବର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ପୁରୀ ବସଷ୍ଟାଣ୍ଡରୁ ବସ୍ ଚୋରି ଯେଉଁ ହେଉଥିଲା, ବସ୍ଟି ବର୍ତ୍ତମାନ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଏ ବସ୍ କଣ୍ଡକ୍ଟରଙ୍କ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଖୋଳତାଡ଼ ଜାରି କରିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି, ବଡ଼ ଖବର ଆମେ କହିପାରିବା ଯେ ବସ୍ଟିକୁ ଉଦ୍ଧାର କରାଯାଇଛି ପୁରୀ ଗୋପ ରାସ୍ତାର ଛଇଟନା ନିକଟରୁ।
ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ବୋଲି ଆମେ ଦୀପ୍ତି କହିପାରିବା। ପୁରୀ ବସଷ୍ଟାଣ୍ଡ ଆପଣ ଜାଣିଛନ୍ତି ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସେଠାରୁ ପ୍ରତିଦିନ ପୁରୀରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଦୈନିକ 150ରୁ 200 ବସ୍ ଚଳାଚଳ କରୁଛି। ଆଉ ଗତକାଲି ରାତିରେ ଯିଏ କଟକର ଯିଏ ଜଣେ ରହିଛନ୍ତି ଘରୋଇ ବସ୍ର ମାଲିକ, ତାଙ୍କ ବସ୍ଟି ଆସି ବସଷ୍ଟାଣ୍ଡ ପରିସରରେ ପାର୍କିଂ କରିଥିଲା। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କର କଣ୍ଡକ୍ଟର ବସ୍କୁ ଖୋଜି ଯାଇଥିଲେ, ସେଟା ବସ୍ଟି ନଥିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ସେ ସଙ୍ଗେ ସଙ୍ଗେ ତାଙ୍କ ମାଲିକ ସହିତ ଯୋଗାଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣା ପଡିଥିଲା ପୁରୀ ଗୋପ ରାସ୍ତାରେ ଚୋରି ହୋଇଥିବା ବସ୍ଟି ଠାବ କରାଯାଇଥିଲା। ଏବଂ ଏ ନେଇକରି ଯିଏ ବସ୍ର କଣ୍ଡକ୍ଟର ଏବଂ ହେଲ୍ପର ରହିଛନ୍ତି, ସେମାନେ କୁମ୍ଭାରପଡ଼ା ଥାନାରେ ଲିଖିତ ଏତଲା ଦେଇଛନ୍ତି ଯେ ବସ୍ଟି ପୁରୀ ବସଷ୍ଟାଣ୍ଡରୁ ଚୋରି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହା ପୁରୀ ଗୋପ ରାସ୍ତାର ଛଇତନା ନିକଟରୁ ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ବସ୍ର ଯୋଉ ତେଲ ଟାଙ୍କିରୁ ସମସ୍ତ ତେଲକୁ ଗାୟବ କରିଦିଆଯାଇଛି। ଏବଂ ବସଷ୍ଟାଣ୍ଡ ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଏଠି ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଲା, ବସଷ୍ଟାଣ୍ଡ ପରିସରରେ ଯେତେ ସବୁ ସିସିଟିଭି କ୍ୟାମେରା ଲାଗିଥିଲା ସେଗୁଡିକ ବର୍ତ୍ତମାନ ଅଚଳ ରହିଛି। ତେଣୁ ଯୋଉ ଛଇତନା ଯୋଉ ସ୍ଥାନରୁ ବସଟି ଉଦ୍ଧାର କରାଯାଇଛି, ସେଇ ସ୍ଥାନରେ ଯୋଉ ସିସିଟିଭି କ୍ୟାମେରା ଲାଗିଛି, ସେଇ ଫୁଟେଜରୁ ହିଁ ଯେ ସନ୍ଦିଗ୍ଧ ଯିଏ ଦୁର୍ବୃତ୍ତ ଏଇ ବସଟିକୁ ଚୋରାଇଥିଲେ ତାଙ୍କ ସମ୍ପର୍କରେ ପୋଲିସ ସୁରାଗ ବା ଟେର ପାଇପାରିବ ବୋଲି ଆଶା କରାଯାଉଛି। ଏ ନେଇକରି ଘରୋଇ ବସ୍ ଯିଏ ମାଲିକ ରହିଛନ୍ତି, ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଘରୋଇ ଯୋଉ ବସ୍ ରହିଥିଲା ତାର କଣ୍ଡକ୍ଟର, ହେଲ୍ପର କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଛଇତନାର ଯୋଉ ସିସିଟିଭି ଫୁଟେଜ ତାକୁ ଆଧାର କରି ହିଁ ତଦନ୍ତ ଆଗକୁ ଯିବ। କିଏ ପ୍ରକୃତରେ ବସ୍ ଚୋରି କରିଥିଲା, କେଉଁ ଉଦ୍ଦେଶ୍ୟରେ କରିଥିଲା, କିଭଳି ଚୋରି କରିଥିଲା ଏବଂ ସେ ସିସିଟିଭି ଫୁଟେଜ ଦେଖିଲା ପରେ ହିଁ ଘଟଣାର ପର୍ଦ୍ଦାଫାଶ ହୋଇପାରିବ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସିସିଟିଭି ଫୁଟେଜରୁ ଜଣାପଡ଼ିବ ଯେ ପ୍ରକୃତରେ କିଏ ଇଏ ଦୁର୍ବୃତ୍ତ, କେଉଁ ଉଦ୍ଦେଶ୍ୟରେ ବସ୍ ଚୋରି କରିଥିଲେ ଏବଂ ବସ୍ରୁ ତେଲ ଟାଙ୍କିରୁ ସବୁ ତେଲ ଏବଂ ବସ୍ର ଆସବାବପତ୍ର ଚୋରି ହୋଇଥିବା ଯାହା ବର୍ତ୍ତମାନ ଅଭିଯୋଗ ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ। ତେବେ ପୁରୀ ବସଷ୍ଟାଣ୍ଡରୁ ବସ୍ ଚୋରି ଘଟଣା, ପୁରୀ ବସଷ୍ଟାଣ୍ଡରୁ ଲୋକାରଣ୍ୟ ସ୍ଥାନରୁ ଯେଭଳି ଭାବରେ ବସ୍ଟି ଚୋରି ହୋଇଥିଲା ତାହା ବର୍ତ୍ତମାନ ମିଳିଛି। ପୁରୀ ଗୋପ ରାସ୍ତାର ଛଇତନା ନିକଟରୁ ବସ୍ଟିକୁ ଉଦ୍ଧାର କରାଯାଇଛି। ଅନେକ ଯନ୍ତ୍ରାଂଶ, ଆସବାବପତ୍ର ଏବଂ ତେଲ ଟାଙ୍କିରୁ ସବୁ ତେଲ କାଢ଼ି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କଟକର ଜଣେ ମାଲିକଙ୍କ ବସ୍ ଚୋରି କରିନେଇଥିଲେ ଦୁର୍ବୃତ୍ତ ଏବଂ ଏହାପରେ କୁମ୍ଭାରପଡ଼ା ଥାନାରେ ଅଭିଯୋଗ କରିଥିଲେ ବସ୍ କଣ୍ଡକ୍ଟର ଛବିନ୍ଦ୍ର ବେହେରା।